ଆଉ ଗୋଟେ କଥା ମୋତେ କୁହନ୍ତୁ, ଏଇ ଯେଉଁ କଥା ଗୁଡ଼ାକ ଆପଣ କହିଲେ ଗଞ୍ଜାମ ଜିଲ୍ଲା ବିଷୟରେ, ଅଟ୍ରି ବିଷୟରେ, ଓଡ଼ିଶାରେ ବା ଭାରତର ବିଭିନ୍ନ ସ୍ଥାନ ବିଷୟରେ, ଓଡ଼ିଶାର 7 ଜିଲ୍ଲା ତା ବିଷୟରେ, ଯେଉଁମାନେ ଚାଲାକ ଚତୁର ସମ୍ପ୍ରଦାୟରେ ଟିକେ ସେ ଚାଲାକ ଚତୁର ଲୋକ, ସେମାନେ ଏସବୁ କଥାକୁ ଶୁଣିକି ଯଦି ସେମାନେ କୌଣସି ନିରାପଦ ସ୍ଥାନକୁ ଚାଲିଯାଆନ୍ତି, ପୁଣି ମେଷ ସଂହାର ହେବ କେମିତି?
ଶୁଣନ୍ତୁ ଆଜ୍ଞା,
ମାଳିକା ଅନୁଯାୟୀ ତ ଘଟଣା ଘଟିବନି।
ନାଇଁ, ମୁଁ ସେଇ କଥାଟା କହୁଛି। ହବ ହବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ହବ ହବ ବୋଲି କହୁଥିବେ, ଯେତେବେଳେ ନହେଲା, ଏଇ କହିଥିଲେ ସାର୍ କହିଥିଲେ 14 ତାରିଖରେ ହେବା ପାଇଁ, ଏଟା ହେଲାନି ଆଉ।
ହଁ,
କାହିଁ ସେଟା ଶୁଣୁଛ ମାଳିକା କଥା ସବୁ ମିଛ ବୋଲି। ହବ ହବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ସମସ୍ତେ ହେଳା କରିଦେବେ ହବନି ବୋଲି, କିନ୍ତୁ ଯେତେବେଳେ ହବ କିନ୍ତୁ ହେଲା ବେଳେ କେହି ଜାଣି ନ ପାରିବେ ଆଜ୍ଞା।
ଯେତେବେଳେ ରିଲାକ୍ସ ହେଇଯିବେ, କିଛି ହଉନି,
ଯେତେବେଳେ ହବ ସେତେବେଳେ କେହି ଜାଣିପାରିବେନି ସେଇଟା ଅମୁକ ଦିନ ହବ ବୋଲି।
ଅଚାନକ ସଡନଲି ହବ। ଆଚ୍ଛା ଆଚ୍ଛା।
ଲେଖା ହେଇଛି ଗୁରୁବାରରେ ହବ ବୋଲି, ଇଏ 14 ତାରିଖ ଗୁରୁବାର ନେଇକିରି ଆଜ୍ଞା 20 ତାରିଖ କି 21 ତାରିଖ ଗୁରୁବାରରେ ହବ, କିନ୍ତୁ ଗୁରୁବାରଟା ଠିକ୍। କିନ୍ତୁ ଯେଉଁ ପ୍ରଶଂସା ଲେଖିଲେ, ହବ ହବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ବୁଝିବେ, କର୍ମ କାଣ୍ଡ ହେବ ଲୀନ। ଏଠୁ ଆପଣ ଯାହା ବୁଝିବେ, ମୁଁ ଆପଣଙ୍କୁ କଥା ତାକୁ କହିବି ହବ ନିଶ୍ଚିତ।
ଆଚ୍ଛା ଆଚ୍ଛା, ଆମେ ତ ଓଡ଼ିଶାର କୋଷ୍ଟାଲ ପାର୍ଟ ବିଷୟରେ ଆମେ ଡିସ୍କସନ୍ କଲେ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଯେଉଁ ବଡ଼ ବଡ଼ ସିଟି ସବୁ ରହିଲା, ତା ବିଷୟରେ କ'ଣ ଲେଖା ହେଇଛି ମାଳିକାରେ?
କଟକ ତ ଆଜ୍ଞା ମୋଟେ ରହିବନି ଆପଣମାନଙ୍କର।
ରହିବନି, ଜଳପ୍ରଳୟ
କାହିଁକି ରହିବନି? ଆପଣଙ୍କର ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଗୋଟେ ଭୂମିକମ୍ପ ଏମିତିକା ହେବ ଯେ ଆପଣମାନଙ୍କର ଯେଉଁ ବିଡ଼ାନାସୀ, କଟକର ବିଡ଼ାନାସୀ ଠାରୁ ଚୌଦ୍ୱାର, ପୁଣି ନରାଜରୁ, ନରାଜ ଷ୍ଟେସନ ଯେଉଁ ଅଛି ଗଡ଼ଖାଇ ପର୍ଯ୍ୟନ୍ତ, ଯେଉଁ ବିରାଟଙ୍କର ଗଡ଼ଖାଇ ଯେଉଁ ଥିଲା, ବୁଝିଲେ ଆଜ୍ଞା, ନରାଜରୁ ଗଡ଼ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ। ଉରାଳି ଗୋଟେ ଗାଁ ସେଠି ପାଖରେ ଗୋଟେ ଅଛି, ଆପଣ ଜାଣିଥିବେ ଉରାଳି ଗୋଟେ ଗାଁ ଗୋଟେ ଥିବ, ମୁଁ ଦେଖିନି ଉରାଳି, ବୁଝିଲେ ଆଜ୍ଞା।
ଅଛି, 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 ପ୍ରତାପନଗର ଭିତରେ ଅଛି।
ଉରାଳି ଠାବରୁ ମଞ୍ଚେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଆଜ୍ଞା ଭୂମିକମ୍ପ ହେବ ତହିଁ।
ଏଇ ଯେଉଁ କଥାଟା ଆପଣ କହୁଛନ୍ତି, ଏଇ ଯେଉଁ ଆପଣ ଯେ କଥାଟା କହୁଛନ୍ତି, କଟକ ଆର୍ଥକ୍ୱେକ୍ ଜୋନ୍ରେ ଆସୁନି, କଟକ ଆର୍ଥକ୍ୱେକ୍ ଜୋନ୍ରେ ଆସୁନି, ଭୂମିକମ୍ପ କେମିତି ହେଇଯିବ?
ସେଇଟା ଭୂମିକମ୍ପରେ ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ ତାକୁ ଲେଖିନି, ତାକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏଇଠି ଏଇଟା ବଡ଼ ଭୂମିକମ୍ପ ହେବ, ବୁଝିଲେ ଆଜ୍ଞା।
ଆର୍ଥକ୍ୱେକ୍ ଜୋନ୍ରେ ନ ଆସୁଥିଲେ ବି ଆଗକୁ ଭୂମିକମ୍ପ ହେବ।
ନିଶ୍ଚିତ ଆଜ୍ଞା ଭୂମିକମ୍ପ ହେବ।
ଭୁବନେଶ୍ୱରରେ
ଭୁବନେଶ୍ୱରର ଆପଣଙ୍କର କିଛି ଜଳ ପ୍ରଳୟରେ କିଛି ଅଂଶ ନଷ୍ଟ ହେଇଯିବ ଜଳ ପ୍ରଳୟରେ। ଆଉ ବମ୍, ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ପ୍ରଥମେ ଘାଉଲା ହେବେ ବମ୍ ମାଡ଼େ ପୁଣ, ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ବୋମା ବର୍ଷଣ ମାଡ଼ରେ ଭୟଭୀତ ହୋଇ, ହେଇ ହେଇ ହା ହା ଡାକିବ କୋକୁଆ, ଜୀବନ ବିକଳେ ହେବେ ଛାନିଆ ମାନିଆ, ବିଦେଶରେ ଯେଉଁମାନେ ଛୁଆ ପିଲା ମେଳେ, ଧାଇଁବେ ଗ୍ରାମକୁ ସେ ତ ଜୀବନ ବିକଳେ।
ଏ ଯେଉଁ
ଆପଣଙ୍କର ସହର ଛାଡ଼ିଣ ସର୍ବେ ହେବେ ଗ୍ରାମ ମୁହାଁ। ଲୋକେ ସହର ବଜାର ଛାଡ଼ିକିରି ସବୁ ଗାଁ ଗହଳିକୁ ପଳାଇ ଆସିବେ, କାହିଁକିନା ସହର ବଜାରକୁ ଧ୍ୱଂସ କରିବା ପାଇଁ, ଯେଉଁ ବଡ଼ ବଡ଼ ସହର ନଗର ଏଗୁଡ଼ାକ ଧ୍ୱଂସ କରିବା ପାଇଁ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେବ, ସେତେବେଳେ ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ବୋମା ବର୍ଷଣ ମାଡ଼ରେ ଭୟଭୀତ ହୋଇ।
ଗାଁ ଗହଳିକୁ ଆସିବେ। ତାମାନେ ଆପଣ କହିବା କଥା
ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ପ୍ରଥମେ ଘାଉଲା ହେବେ ବମ୍ ମାଡ଼େ ପୁଣ।
ତାହେଲେ ଭୁବନେଶ୍ୱରରେ ବମ୍ ପଡ଼ିବ।
ବମ୍ ବି ପଡ଼ିବ।
ଆପଣ କହିବା କଥା ଯେ କି ଭୁବନେଶ୍ୱର ବମ୍ ପଡ଼ିବ ମାନେ ଏଇଟା ଥାର୍ଡ଼ ୱାର୍ଲଡ ୱାର୍ ସିନ୍, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିବ।
ହଁ,
ଭୁବନେଶ୍ୱର ମାନେ ଆଟାକ୍ ହେବ ମାନେ ସେପଟେ ଦିଲ୍ଲୀ ଫିଲ୍ଲିରେ ଅଲରେଡ଼ି ଛିନଛତ୍ର ଅଲରେଡ଼ି ହେଇଯାଇଥିବ।
ସେଗୁଡ଼ା ନଷ୍ଟ ହେଇଯାଇଥିବ। ହଁ, ଦିଲ୍ଲୀ ବମ୍ବେ କଲିକତା ମାଡ୍ରାସ ଯେ ଜାଣ, ଘାଉଲା ହୋଇନଥିବେ ବମ୍ ମାଡ଼େ ପୁଣ।
ଦିଲ୍ଲୀ,
ବମ୍ ଭଳିଆ ପଡ଼ୁଥିବ ସବୁ।
ରାଉରକେଲା,
ରାଉରକେଲାରେ ବି ସେମିତି ବମ୍ ପଡ଼ିବ।
ବ୍ରହ୍ମପୁର।
ସେଠି ବି ବମ୍ ପଡ଼ିବ। ବଡ଼ ବଡ଼ ସହର ପାଇଁ ସବୁ।
ପୁରୀ ବିଷୟ ଟିକେ କୁହନ୍ତୁ। ଏତେ କଥା କହିଲେ, ପୁରୀ କଥା ଟିକେ କୁହନ୍ତୁ।
ଆଜ୍ଞା, ପୁରୀଟା ଆପଣଙ୍କର ନଷ୍ଟ ହେଇଯିବ ବୋଲି ମାଳିକା କହିଛି ଯେ ପୁରୀ ସହରଟା ତ ହିଁ ନଷ୍ଟ ହୋଇଯିବ। ପୁରୀ ସହରଟା ପୁରା ନଷ୍ଟ ହେଇଯିବ ଆଜ୍ଞା, ପୁରୀଟା କିଛି ରହିବନି,
ହୁଁ ହୁଁ ହୁଁ
ବୁଝିଲେ ଆଜ୍ଞା।
କେଉଁ କାରଣରୁ?
ପୁରୀ ସହର କୋଉ ଜାଗା ନଷ୍ଟ ହେଇଯିବ?
କେଉଁ କାରଣରୁ?
ବହୁତ ଅନ୍ୟାୟ ଏବଂ ଅତ୍ୟାଚାର ହେଉଥିବ,
ନାଇଁ, ମାନେ ପ୍ରାକୃତିକ ବିପର୍ଯ୍ୟୟ ନା ବୋମା ମାଡ଼ ନା ସୁନାମି?
ସେଇଟା ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେବ। ପ୍ରାକୃତିକ ବିପର୍ଯ୍ୟୟରେ ପୁରୀଟା ନଷ୍ଟ ହେବ ଆଜ୍ଞା।
ସୁନାମି। ହଁ, 22 ପାହାଚ ମୀନ ଖେଳିବ, ସେଇଠି ସତ ହେଇଯିବ।
ଆଜ୍ଞା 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 ଆଜ୍ଞା।
22 ପାହାଚ ଯେଉଁ ମୀନ ଖେଳିବ, ଆପଣଙ୍କର ତ ମାନେ ଓଡ଼ିଶାର ତ ଜଣେ ମାନ୍ୟଗଣ୍ୟ ଜ୍ୟୋତିଷଶାସ୍ତ୍ରବିତ୍ ଭିତରେ ଆପଣଙ୍କ ନାଁ ଅଛି। ଆପଣଙ୍କ ଗଣନା କ'ଣ କହୁଛି, ଜ୍ୟୋତି 22 ପାହାଚ ମୀନ କେବେ ଖେଳିବ?
2027 ମସିହାରେ।
ଯେବେ ପାରାଦୀପ ବୁଡ଼ିବ ସେଇ ସମୟରେ?
ଆଜ୍ଞା।
ହାଁ?
ଯେତେବେଳେ ପାରାଦୀପ ବୁଡ଼ିବ, ସେତେବେଳେ ପୁରୀ ବୁଡ଼ିଯିବ। ଚିଲିକା ଆପଣଙ୍କର ସମୁଦ୍ରଟା 70 ଫୁଟ ଫୁଲିବ, 70 ଫୁଟ ପାଣି। ଜଗନ୍ନାଥ ମନ୍ଦିରଟା 140 ଫୁଟ ଉଚ୍ଚା, ତ 140ର ଅଧା ହେଉଛି 70 ଫୁଟ। ତେଣୁ ଜଗନ୍ନାଥ ମନ୍ଦିରଟା ଅଧା ବୁଡ଼ିଯିବ।
ଆପଣଙ୍କ ଭିଡ଼ିଓକୁ ଜଣେ ଦେଖୁଥିଲେ, ଜଣେ ଭାଇ ମୋତେ ଫୋନ୍ କରି ପଚାରିଲେ, କହିଲେ ମହାଶୟ ଯାହା କହୁଛନ୍ତି ଯେ କି 70 ଫୁଟ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ, ପୁରୀ ମନ୍ଦିର ଅଧା ବୁଡ଼ିଯିବ ଆଉ ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ, କହିଲେ ଏଇଟା ଅସମ୍ଭବ।
ଅସମ୍ଭବ ତ ହେଇଯିବ। ମୁଁ କ'ଣ ନା କହିପାରିବି? ଅସମ୍ଭବ କେମିତି ହେବ ଆଜ୍ଞା? ମୁଁ ତ ଦେଖୁଛି ଆଜ୍ଞା, ଅଚ୍ୟୁତ ଯାହା ଲେଖିଛନ୍ତି ସବୁ ଆଜ୍ଞା ସତ ହେଇଯାଉଛି, କିଛି ତ ଭୁଲ ହେଉନି। ହେଉଛି ଆଜ୍ଞା। ଅଚ୍ୟୁତ ଲେଖିଥିଲେ, ବ୍ରାହ୍ମଣ ଜଣକେ ଦିଲ୍ଲୀ ଗାଦିରେ ବସିବ, ତାହାରି ରାଜତ୍ୱ ପୁଣି ଏମନ୍ତ ହୋଇବ, ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବ ତାଙ୍କର, ଦେଶରେ କମଳ ନିଶ୍ଚୟ ଫୁଟିବ ନିପକର।
ଅଟଳ
ଅଟଳ ବିହାରୀ ବାଜପେୟୀ ଜଣେ ବ୍ରାହ୍ମଣ ଲୋକ, ବାହା ହେଇନି ସିଏ ଆଜ୍ଞା, ସେ ପଦ୍ମ ଫୁଟିଲା ନା ନାହିଁ? ପଦ୍ମ ଦଳର ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଥିଲା ନା ନାହିଁ ଆଜ୍ଞା? କ'ଣ ଆଜ୍ଞା, ଏଇଟା ଠିକ୍ ଅଛି ନା ନାହିଁ? ବିଜୟୀ ହୋଇବ ବିଜୟୀ ଆନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବଳି ଧନୀ ଓଡ଼ିଶାରେ ହୋଇବ, ବଳେ କୌଶଳେ ଉଡ଼ାଇ ନେବ। ଆପଣଙ୍କର ଇଏ ଇଣ୍ଡୋନେସିଆର ଉପରାଷ୍ଟ୍ରପତି କି ସେ ଫାଶୀ ଅର୍ଡ଼ର ହେଇଥିଲା, ତାକୁ ବିଜୁ ପଟ୍ଟନାୟକ ନେଇ ଆସିଥିଲେ ନା ନାଇଁ ଆଜ୍ଞା?
ସେଇଠି ବରପୁତ୍ର ଆଖ୍ୟା ପାଇଥିଲେ।
ଆଜ୍ଞା, କହୁଛି ଆଜ୍ଞା, ଚିନ୍ତା କରିବା, ଅଟଳ ବିହାରୀ ବି ରାଜ ହେଇଥିଲା ନା ନାଇଁ?
ଭୂମିପୁତ୍ର ଆଖ୍ୟା ପାଇଥିଲେ। ହେଇଥିଲା।
ଆପଣଙ୍କର 1785 ମସିହାରେ ଆପଣଙ୍କର ଜନ୍ମ ହେଇଥିଲା କି ଇଏ ନବୀନ ପଟ୍ଟନାୟକ? ଭୀମ ଭୋଇ କେମିତି ଲେଖିଦେଲା? ନବୀନ ଥିବଟି ମୋହର କଳ୍କୀ ଲୀଳା ଅବତାର, ପ୍ରହ୍ଲାଦ ବଂଶ ମହାରଥୀ, ସେ ପୁଣି ହୋଇଥିବ ମନ୍ତ୍ରୀ, ଶକ 1941 ଦେଖିବ କଳକି ରାସ। 1941 ଅର୍ଥ ମାନେ 2019 ମସିହା।
ସାଲ।
ନାଇଁ କି?
ଅର୍ଥାତ୍ ମସିହାରେ ଅଛି 2000।
ଶକ 19 ଅର୍ଥ ଶକାବ୍ଦ, 1941 ଶକାବ୍ଦ ଅର୍ଥ 2019 ମସିହା। 2019 ମସିହାରେ ସେ ପୁଣି ମନ୍ତ୍ରୀ ହେଲା ନା ନାଇଁ?
ମନ୍ତ୍ରୀ ହେଲା।
ନବୀନ ପଟ୍ଟନାୟକ।
ଆଚ୍ଛା।
ଆଚ୍ଛା, ଏଗୁଡ଼ାକ ଯଦି ଆମେ ଦେଖୁଛି ରାଜନୀତି ବିଜ୍ଞାନରେ ସତ ହେଉଛି ବୋଲି, ପ୍ରାକୃତିକ ଦୁର୍ଘଟଣା, ବଡ଼ ଦେଉଳରେ ପଥର ଖସିବା, ରତ୍ନଦ୍ୱାରରେ ନିଆଁ ଲାଗିବା, ଲକ୍ଷ୍ମୀଙ୍କର ସୁନା ମୁକୁଟ ଚୋର ଚୋରେଇକି ନେବା, ଏଗୁଡ଼ାକ ତ ଲେଖା ହେଇଥିଲା, ହେଇଛି ନା ନାଇଁ?
ହଁ, ଲେଖା ହେଉଛି, ହେଇଛି।
ହେଇଛି ନା ନାଇଁ?
ହଁ।
ସେଗୁଡ଼ାକ ଯଦି ହେଇଛି, ଆଉ ଏଗୁଡ଼ାକ କାହିଁ ନ ହେବ ଆଜ୍ଞା?
ଆଚ୍ଛା, ତା ଅର୍ଥ ଆପଣ ରାଜନୀତି ମାଳିକା, ରାଜନୀତି ବିଜ୍ଞାନ ଆପଣ ଯେତେବେଳେ ଅଧ୍ୟୟନ କରିଛନ୍ତି, ଆପଣ ଏଇଟା ବି ଜାଣିଥିଲେ 24ରେ ନବୀନ ଆସିବେନି?
ନା ଆଜ୍ଞା, ଆସିବେନି।
ଜାଣିଥିଲେ ଆପଣ ଏଇଟା?
ଆଜ୍ଞା,
ଆପଣ
ମୁଁ ଜାଣିଛି ଆଜ୍ଞା, 2019 ମସିହା ପରେ ଆଉ ନବୀନ ପଟ୍ଟନାୟକ ଆସିବେନି।
ଆଉ ଆସିବେନି?
ନା।
ନା, ଆ ପରେ ପୁଣି ଇଲେକ୍ସନ ହବ, ରି ଇଲେକ୍ସନ ହବ, ସେଥିରେ ଆସିବେ କି? ଏମିତି କିଛି ଅଛି କି ନା ଇଲେକ୍ସନ ବି ହବ?
ନାଇଁ ଆଜ୍ଞା, ସେ କଥା ନାଇଁ, ଆଉ ମନ୍ତ୍ରିମଣ୍ଡଳ ତ ଭାଙ୍ଗିଯିବ ନିକଟରେ ଆଜ୍ଞା, ଆଉ ଆପଣ ବ୍ୟସ୍ତ କରୁଛନ୍ତି।
ଇଲେକ୍ସନ ହବାର ବି ନାହିଁ, ଆଉ ଆସିବେ ବି ନାହିଁ। ଭାଙ୍ଗିଯିବ। ନବୀନ ପଟ୍ଟନାୟକ ଥିଲା ଲାଷ୍ଟ।
ଆଜ୍ଞା।
ହଁ?
ମନ୍ତ୍ରିମଣ୍ଡଳ, ଇଏ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ।
ଏଇଟା ଯଦି ଆପଣ ଜାଣିଥିଲେ, କେମିତି କ'ଣ କରିକି ଟିକେ ଥାର୍ଡ ଫ୍ଲୋରରେ ଖବର ପହଞ୍ଚେଇଲେନି?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ସାଧାରଣ ଲୋକ, ଆମ କଥାକୁ କେହି ଗ୍ରହଣ କରିବେନି। ଆମ କଥା କିଏ ଗ୍ରହଣ କରିବ? ଆପଣମାନଙ୍କର ମାଳିକା ଲେଖିଲା, ବିଶ୍ୱାସଘାତକ ଅଟଇ ଚୀନା, ତୋଟି କାଟିଦେବ ସେବେଳେ ସିନା। ଆଚ୍ଛା, ଚାଇନା ଭାରତ ବିରୁଦ୍ଧରେ ସଦାବେଳେ ଅଛି ନା ନାଇଁ?
ଥିଲା।
ଭାରତ ତୋଟି ସିଏ କାଟିବା ପାଇଁ ସବୁବେଳେ ଚେଷ୍ଟା କରୁଛି ନା ନାଇଁ?
ସବୁବେଳେ।
ଆଚ୍ଛା, ଏତେ 600 ବର୍ଷ ପୂର୍ବରୁ ସେ କେମିତି ଲେଖିଦେଲେ, ଏଥକୁ ବିଚାରି ଶାସନ କର, କେତୁମାଳା ଠାରେ ଆଶା ନ କର, ବିଶ୍ୱାସଘାତକ ଅଟଇ ଚୀନା, ତୋଟି କାଟିଦେବ ସେବେଳେ ସିନା, ଏକଥାକୁ ମନେ ଘେନ, ଯେଉଁ ପାପକର୍ମ ନୟନ ଦେଖିବ, ଶୁଣି ତ ନଥିବ କାନ। ଚାଇନା କଥା ସେ ବାଦ ସେ କେମିତି ଲେଖିଲେ ଏତେ କଥା?
ଠିକ
କେତୁମାଳା ପାର୍ବତୀ ଅଞ୍ଚଳ କଥା କେମିତି ସେ ଲେଖିଲେ? ସେ କେତେ ଜ୍ଞାନୀ ଲୋକ, କେତେ ପାଠ ଏମିତି ପଢ଼ିଥିଲେ ଯେ ଭୌଗୋଳିକ, ଐତିହାସିକ, ସାହିତ୍ୟିକ, ଗାଣିତିକ, ଜ୍ୟୋତିଷ, ଯେଉଁ ଗଣିତ ମତରେ।
ଏଇଟା ଯୋଉଟା କହିଲେ ଯେ ଏ କଥା ଦମ ଅଛି, ସବୁ କଥା ବିଷୟରେ କେମିତି ଜାଣିପାରିଲେ? କେମିତି ଲେଖିଲେ?
ଆଜ୍ଞା, ମୁଁ କହୁଛି ଆଜ୍ଞା, ଏ କଥାଟା ସେ କେମିତି ଜାଣିଲେ? ମେଷକୁ ବୃଷ ସଙ୍ଗତେ ମିଶାଇବୁ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ନକହ ମୋହର ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ଆଜ୍ଞା ଶୁଣନ୍ତୁ, ମୁଁ ଗୋଟାଏ କଥା କହିଦେଉଛି। ଜଣେ ଲୋକ ଅବଶ୍ୟ ଏ କଥା ଶୁଣିକିରି ମୋ ପ୍ରତି ବିଗିଡ଼ିବେ, କାହିଁ ଯେହେତୁ ସେ ବଡ଼ ମାନେ ଇଏ ମାଳିକାକାର।
ପଣ୍ଡିତ।
ସେ ସଦାବେଳେ କହୁଛନ୍ତି ମାଳିକାରେ ଯେ ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ଚିନ୍ତା କଲେ ଟିକେ, କହିଲେ ମେଷକୁ ବୃଷ ସଙ୍ଗତେ ମିଶାଇବୁ, ମିଥୁନରେ ପ୍ରକାଶିନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ହେଉଛି 12ଟା ରାଶି।
12ଟା ରାଶି।
ପ୍ରଥମ ରାଶି ହେଲା ମେଷ, ଦ୍ୱିତୀୟ ରାଶି ହେଲା ବୃଷ, ତୃତୀୟ ରାଶି ହେଲା ମିଥୁନ।
ମିଥୁନ।
ସେ ହେଲା ମେଷକୁ ବୃଷ ସଙ୍ଗତେ ମିଶାଇବୁ, ମିଥୁନରେ ପ୍ରକାଶିଣ।
ମେଷ ଅର୍ଥ 1, ବୃଷ ଅର୍ଥ 2, ମିଥୁନ ଅର୍ଥ 3। 1 2 3 କେତେ ହେଲା? 6 ହେଲା।
6।
1 2 3 3 6 ହେଲା।
3 3 6।
ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ ନକହ ମୋହର ଗୁଣ। ସପ୍ତର୍ଷି 7, ମାନେ 6ର ଡାହାଣରେ 7 ଲେଖିବା କେତେ ଆଜ୍ଞା ହେବ?
7 67।
67 ହେବ।
ରାଜାଙ୍କ 67 ଅଙ୍କ।
ଆଜ୍ଞା ଟିକେ ଶୁଣନ୍ତୁ ଟିକେ, 67 ଚିନ୍ତା କରିବା। ଆପଣଙ୍କର 1967 ମସିହାକୁ କହିବା ନା ଦିବ୍ୟସିଂହଦେବଙ୍କର 67 ଅଙ୍କକୁ କହିବା? ୟାକୁ ବିଚାର ଟିକେ କରିବା। 67 ମସିହାରେ ମୀନ ରାଶି ଶନି ଯାଇଥିଲା 1967 ମସିହାରେ ନା ନାଇଁ? ଆଚ୍ଛା, ଦିବ୍ୟସିଂହଦେବଙ୍କର 67 ଅଙ୍କ ଯାଇକି ଏଇଟା ବର୍ତ୍ତମାନ 68 ଚାଲିଛି। ଏଇଟା ବର୍ତ୍ତମାନ କେତେ ଚାଲିଛି ଆଜ୍ଞା?
68 ଚାଲିଛି।
କେଉଁଠୁ ପଡ଼ିଲାଣି? ଭାଦ୍ରବଠୁ ପଡ଼ିଲାଣି।
ହଁ, ଶୂନ୍ୟ ଠାରୁ।
ଆପଣ ଚିନ୍ତା କରନ୍ତୁ ଟିକେ।
ହଁ।
ଯଦି ସେ ଏଇଠି ଅଙ୍କ ହିସାବ କଲେ କେତେ ଆଜ୍ଞା? ଏଇଟା 67 ହେଲା।
ଏଇଟା 2067 କାହିଁ ହବ?
ଆଜ୍ଞା, ଚିନ୍ତା କରନ୍ତୁ ଟିକେ।
ନାଇଁ, ଏଇଟା 2067 କାହିଁ ହବ?
ଆଜ୍ଞା, ଯଦି କହୁଛି ପରା ମୁଁ ଆଜ୍ଞା, ମୁଁ ମୋ କଥାଟା ଶୁଣନ୍ତୁ।
ହଁ। ହଁ, କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ ସତ କଥାଟା କହୁଛି ଆପଣଙ୍କୁ। ଆମେ ଯଦି 67 ଦିବ୍ୟସିଂହଦେବଙ୍କର 67 ଅଙ୍କକୁ ହିସାବ କରିବା ନା ମସିହାରେ 1967 ମସିହାକୁ ହିସାବ କରିବା? ଦିବ୍ୟସିଂହଦେବଙ୍କର 67 ଗଲାଣି ହେରି। ଏଇଟା 2024 ମସିହାରୁ ମାନେ 25 ମାର୍ଚ୍ଚ ସରିଯାଇଛି।
ହଁ, ଶୂନ୍ୟ ଠାରୁ ତ ନୂଆ ଅଙ୍କ ଆରମ୍ଭ ହେଲା।
ମୀନ ଶନିଟା ପଡ଼ିଲା ବର୍ତ୍ତମାନ। ଏଇଟା କେତେଟା ପଡ଼ିଲା ଆଜ୍ଞା ଦିବ୍ୟସିଂହଦେବଙ୍କର?
68 ବି ଚାଲିଛି।
68 ପଡ଼ିଲା। ସେ ତାକୁ ଏଇନା ହିସାବ କଲେ କେତେ ଆଜ୍ଞା ଏଇଟା ହେଲା? ଏଇଟା 67 ହେଲା ନା ନାହିଁ? ଯେଉଁ ମେଷକୁ ବୃଷ ସଙ୍ଗତେ ମିଶାଇବୁ ମିଥୁନରେ ପ୍ରକାଶିଣ ନାଇଁ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ ନକହ ମୋହର ଗୁଣ।
ହଁ।
ଏଇଟା 1967 ମସିହାକୁ ହିସାବ କରାହେଇଛି। ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ମାତ୍ର ଥିବ। 19ଟାକୁ ଲୋପ କରାଯାଇକିରି ଅଙ୍କଟା 67 ଲେଖା ହେଇଛି ଆଜ୍ଞା। 1967 ମସିହା କଥାଟା ସାଲ ମସିହା ପରା, ସେ ସାଲଟା ନଷ୍ଟ ଲୋପ ହେଇଯିବ, ମସିହାଟା ଲୋପ ହେଇଯିବ।
ମସିହାଟା ଲୋପ ହେଇଯିବ।
1900ଟା ହେଉଛି ମସିହା, ତା ଅଙ୍କଟା ହେଉଛି କେତେ ଆଜ୍ଞା?
67।
67। ଏମିତି ଯଦି ଆମେ ସାଲ ମାଳିକା ନ ପଢ଼ିଥିବା, ଆମେ ଆଉ ଏ ସାଲ ହିସାବ କେମିତି କରିବା?
ଆଚ୍ଛା, ସାଲ ମାଳିକାରେ ଏସବୁ ହିସାବ କିତାବ ଆପଣ ପାଇଲେ?
ଆଜ୍ଞା।
କୋଉଠି ପାଇଥିଲେ ସେ ଗ୍ରନ୍ଥଟି, ସାଲ ମାଳିକା?
ମୁଁ ନେମାଳରୁ ପାଇଥିଲି ଆଜ୍ଞା।
ନେମାଳରୁ?
ଆଜ୍ଞା।
କାଳୀମାତା ଆଶ୍ରମରୁ ନା କୋଉଠୁ ସେଇଠୁ ପାଇଥିଲେ?
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏ ଯୋଉଟା 67 ଅଙ୍କ କଥା ଯୋଉ କହିଲେ, 68 ଅଙ୍କ କଥା କହିଲେ, ଏଇଟା ବି ହାଡ଼ିଦାସଙ୍କର ମାଳିକା ପ୍ରମାଣ ଦିଏ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, 708।
67ରେ ପାଇବୁ ଏହି ପ୍ରମାଣଟି।
ଏହି ପ୍ରମାଣଟି। ତେବେ 68 ଯୋଉ ପାଇବ, ଏଇଟା କ'ଣ ଏଇ 68 ଅଙ୍କ?
ଆଜ୍ଞା, ଏଇ 68 ଅଙ୍କ।
68 ଅଙ୍କ ନା 68 ମସିହା?
ଆଜ୍ଞା।
68 ଅଙ୍କ ନା 68 ମସିହା?
ନାଇଁ ଆଜ୍ଞା, ଆପଣଙ୍କର 68 ମସିହା କେମିତି ଗୋଟେ 68 ଅଙ୍କ ଲେଖା ହେଇଛି ନା?
68 ଅଙ୍କ ହବ।
ତା ଦିବ୍ୟସିଂହ ଦେବଙ୍କର ଅଙ୍କ ପରା।
ତାହେଲେ 68 ଅଙ୍କ ଯଦି ଚାଲିଛି, ଯଦି ଚାଲିଛି, ତାମାନେ ଏଇ ବର୍ଷ ହବ।
ଆଜ୍ଞା। ଏଇ 68 କଥା ପଡ଼ିଛି ଆଜ୍ଞା।
ପାଣିପାଗ ଇଏ ଡିପାର୍ଟମେଣ୍ଟ, IMD department, ସେମାନଙ୍କର କହିବା କଥା ଏ ବର୍ଷ ପ୍ରବଳ ବର୍ଷା ଅଛି।
ପ୍ରବଳ ଦୁର୍ଭିକ୍ଷ ବି ଅଛି।
ଆପଣ କହୁଛନ୍ତି ଯେ କି ଫାଟିଯିବ କମଳ, ଫୁଟିବ ନାହିଁ।
ହଁ ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ମୁଁ କହୁଛି, ଆପଣ କୁହନ୍ତୁ। ଗଲା ବର୍ଷ ମଧ୍ୟ ଆପଣମାନଙ୍କର ଏମିତି ଖରାପ ହେଇଥିଲା। 2023 ମସିହାରେ ମଧ୍ୟ ରଜ ସଂକ୍ରାନ୍ତି ସମୟରେ 18 ଦିନ ଖରାପ ହେଇଥିଲା। ଦିବ୍ୟସିଂହଦେବଙ୍କର 54 ଅଙ୍କ ଏଟା ଥିଲା। ଅନୁକୂଳ 54 ରଜସ୍ୱଳା ମହି, ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ, ନାଇଁ କି? ଦିବ୍ୟସିଂହଦେବଙ୍କର 54 ବର୍ଷ ରାଜତ୍ୱ, 2023 ମସିହା ରଜ ସଂକ୍ରାନ୍ତି ସମୟରେ 18 ଦିନ କାଳ ଜୋରରେ ଖରା ହେଇଥିଲା ଆଜ୍ଞା। ଏଇଟା ସତ କଥା ବି ହେଇଛି, କିଛି ଅସୁବିଧା ହେଇନି। ଅନୁକୂଳ 54 ରଜସ୍ୱଳା ମହି, ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ। ତାପରେ ଆପଣଙ୍କର ହାଡ଼ିଦାସ ଲେଖିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, 67ରେ ପାଇବ ଏହି ପ୍ରମାଣଟି। ଗଲା ବର୍ଷ 67 ଆଜ୍ଞା ଗଲା ହାରି ଆଜ୍ଞା। ଏଇଟା ହେଉଛି 68 ଅଙ୍କ ଦିବ୍ୟସିଂହଦେବଙ୍କର ଆଜ୍ଞା। ଗଲା ବର୍ଷ ଆପଣଙ୍କର ଖରା ହେଇଥିଲା କି ନାହିଁ?
ହେଇଥିଲା ଆଜ୍ଞା, ହେଇଛି ଆଜ୍ଞା।
ସୂର୍ଯ୍ୟ ତାପ ହେଇଥିଲା ନା ନାହିଁ? ଆପଣଙ୍କର 2025-26 ମସିହାରେ ଆପଣଙ୍କର ସୂର୍ଯ୍ୟ କିରଣ 12 ଗୁଣ ବଢ଼ିବ। ଏଇ କଥାଟା ଆପଣ ମୋତେ ପଚାରୁଥିଲେ। ଅଣଚାଶ ମୂର୍ତ୍ତି ଧରି ବହିବ ପବନ, ଦ୍ୱାଦଶ ସୂର୍ଯ୍ୟର ତେଜ ହେବ 13 ଦିନ। 13 ଦିନ ପର୍ଯ୍ୟନ୍ତ 12ଟା ସୂର୍ଯ୍ୟର କିରଣ ପଡ଼ିବ ଏଇ 2025-26 ମସିହା ଭିତରେ, ବୁଝିଲେ ଆଜ୍ଞା? ଏମିତି ସମୟ ଆସିବ। ସେଇଟା କେଉଁ ମାସ ହେଇଥିବ ନା, ମିଥୁନ ମାସରେ ମୀନ ନାଶ ହେବେ, ମହି ହେବ ଭରାଗ୍ରସ୍ତ, ବିଷ ବେନି ନବ ସମୀର ସଂଯୋଗେ ବାସୁକି ଯେ ଅସ୍ତବ୍ୟସ୍ତ। ମିଥୁନ ମାସ କହିଲେ ଆଜ୍ଞା ଆଷାଢ଼ ମାସ।
ଆଷାଢ଼ ମାସ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମେଷ, ବୃଷ, ମିଥୁନ। ମେଷ ମାସ ହେଉଛି ବୈଶାଖ ମାସ, ବୃଷ ମାସ ହେଉଛି ଜ୍ୟେଷ୍ଠ ମାସ, ମିଥୁନ ମାସ ହେଉଛି ଆଷାଢ଼ ମାସ। ଆଷାଢ଼ ମାସରେ ମୀନ ମାଛ ନଈଗୁଡ଼ିଆ ପୋଖରୀ ଆପଣ ପାଇବେନି, ସବୁ ଶୁଖି ଯାଇଥିବ ଏଇ 2025ରେ କିମ୍ବା 26ରେ।
ଆପଣ 2 ବର୍ଷ ଭିତରୁ ଗୋଟାଏ ବର୍ଷ ଠିକ୍ କରନ୍ତୁ। ଆଷାଢ଼ ମାସରେ ମାନେ ଏମିତି ଖରା ହେବ, ଦ୍ୱାଦଶ ସୂର୍ଯ୍ୟର ତେଜ ହେବ 13 ଦିନ। 13 ଦିନ ପର୍ଯ୍ୟନ୍ତ 12ଟା ସୂର୍ଯ୍ୟର କିରଣ ପଡ଼ିବ। ନଈ ପୋଖରୀ ଗଡ଼ିଆ ସବୁ ଯିବ ଶୁଖି, ଭୂତଳ ପାଣି ଉପରେ ସମସ୍ତଙ୍କ ଆଖି। ଭୂତଳ ଶୁଖିଣ ଯିବ ସମୟ ଆସୁଛି, କଲବଲେ ମରିବେ ଯେସନେ ପୋକ ମାଛି।
ଆଗକୁ ଏମିତି ବି ସିଚୁଏସନ୍ ଆସୁଛି।
ଆପଣମାନଙ୍କର ମୁଁ ଆକୁ ଲେଖିନି, ଗୁପ୍ତ ଖେଦା ମାଳିକା ମୋ ପାଖରେ ଅଛି। ମୁଁ ଆପଣଙ୍କୁ କହିବି ଯଦି ଏଇନା ଗଲାବେଳକୁ ଦେଖେଇଦେବି। ବହି ଲେଖିଛି ଆଜ୍ଞା, ମୁଁ କେଉଁଠୁ ଆଣିବି କେତେ ଗୁଡ଼ାକ?
ଏ ଭୂତଳ ପାଣି ତ ଏଇ 25ରେ ଶୁଖିଯିବାରେ।
ଆଶ୍ୱିନ ମାସରେ ତ ଜୋର ବନ୍ୟା ହେବ।
ଆଜ୍ଞା।
ମାନେ ଏଇ ଏବେ ତ ଗୋଟା ବନ୍ୟା ଏଇ ଯେଉଁ ସାଧାରଣ ବନ୍ୟା ଏଇଟା ହେଲା, ଏଇଟା ଛୋଟକାଟିଆ ବନ୍ୟା। ଆପଣଙ୍କର ବୈତରଣୀ ନଦୀରେ ପାଣି ଫୁଲିଲା, ସେ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ପାଣି ଫୁଲିଲା।
ସୁବର୍ଣ୍ଣରେଖାରେ ପାଣି ଫୁଲିଲା। ଏଇଟା ପ୍ରତିବର୍ଷ ପାଣି ଆସେ, କିଛି ବଡ଼ କଥା ନୁହଁ।
ଏମିତି ଏଇଟା ବଡ଼ କଥା ନୁହଁ ଆଜ୍ଞା, ଆହୁରି ବଡ଼ ବଡ଼ କଥା ଅଛି ଆଜ୍ଞା।
ହଁ।
ଏ ଭୂତଳ ଜଳ କେବେ ଶୁଖିବ ଆଜ୍ଞା, 25ରେ ନା 26ରେ?
ଏ 25 କିମ୍ବା 26, ମୁଁ ନିର୍ଦ୍ଦିଷ୍ଟ କହିପାରିବିନି ଆପଣଙ୍କୁ।
ଆଚ୍ଛା, ମାନେ ମାଳିକା ଯେଉଁ ମସିହାକୁ ବା ଯେଉଁ ଅଙ୍କକୁ ଟିକେ ଇଣ୍ଡିକେଟ୍ କରୁଛି, ଟିକେ ଆଗ ପଛ ହେଇ ବି ପାରେ।
25 ମସିହା। ହଁ, ସାଧାରଣ ଆଗ ପଛ ହେବ, ଏ ଗୋଟିଏ ବର୍ଷ ଭିତରେ ତଫାତ ଆଉ।
ଗୋଟେ ବର୍ଷ ଭିତରେ ବର୍ଷେ ତଫାତ ନାଇଁ କି?
ବର୍ଷେ ତଫାତ ଆଉ।
1866 ମସିହାରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେଇଭଳି ଦୁର୍ଭିକ୍ଷ?
ତାଠୁ ବଳକା ପଡ଼ିବ।
ତାଠୁ ବଳକା।
ତାଠାରୁ ବଳକା।
ଆଜ୍ଞା। ଭାଦ୍ରବ ମାସ କୃଷ୍ଣ ପକ୍ଷେ କିରଣ ଦିଶିବ ପ୍ରତ୍ୟକ୍ଷେ, ଚନ୍ଦ୍ର ସୂର୍ଯ୍ୟଙ୍କୁ ଆମ୍ଭେ ନେଇ ଅନନ୍ତ ମଣ୍ଡଳରେ ଥୋଇ, ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ। ଦୁଷ୍ଟଙ୍କୁ ଦୁର୍ଭିକ୍ଷେ ନାଶିବୁ, ସନ୍ଥକୁ ଅନ୍ନ ଛତ୍ର ଦେବୁ, ଯେ ଭକ୍ତ ଚିନ୍ତି ବଟି ଯାହା ପ୍ରାପତ କରାଇବୁ ତାହା। ମାନେ ଦୁଷ୍ଟଙ୍କୁ ଦୁର୍ଭିକ୍ଷ ନାଶିବୁ, ଦୁର୍ଭିକ୍ଷ କରାଇକିରି ଦୁଷ୍ଟଙ୍କୁ ଭଗବାନ ନଷ୍ଟ କରିବେ। ଦୁଷ୍ଟଙ୍କୁ ଦୁର୍ଭିକ୍ଷ ନାଶିବୁ, ଭକ୍ତଙ୍କୁ ଅନ୍ନ ଛତ୍ର ଦେବୁ। ଯେଉଁମାନେ ଭକ୍ତ ହେଇଥିବେ ତାଙ୍କୁ ଅନ୍ନ ଛତ୍ର ଦେବୁ। ଯେ ଭକ୍ତ ଚିନ୍ତି ବଟି ଯାହା ପ୍ରାପତ କରାଇବୁ ତାହା। ଯେଉଁ ଭକ୍ତ ଯାହା ଚିନ୍ତା କରିବ ତାକୁ ଆମେ ତା ନିଶ୍ଚୟ ଦେବୁ। ବୁଝିଲେ ଆଜ୍ଞା?
ନା, ଆପଣ ଆଡ଼େ କହୁଛନ୍ତି ପାଣି ଶୁଖିଯିବ, ଆଡ଼େ କହୁଛନ୍ତି
ବନ୍ୟା ହେବ, ଦୁର୍ଭିକ୍ଷ ହେବ, ପୁଣି ବନ୍ୟା ହେବ।
ନାଇଁ, ମାନେ
ଦୁଇଟା କଥା ବି ଘଟିବ ପରା କହିଲି ଆଜ୍ଞା।
ଦୁର୍ଭିକ୍ଷ ଯୋଉଠି ହବ, ବନ୍ୟା ସେଠି ହବନି।
ଆଜ୍ଞା।
ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଘଟଣା ଘଟିବ।
ନାଇଁ ନାଇଁ ନାଇଁ, ଯେଉଁଠି ଦୁର୍ଭିକ୍ଷ ହେବ ସେଠି କ'ଣ ବନ୍ୟା ହେବ? ଆଗେ ଦୁର୍ଭିକ୍ଷଟା ହେଲେ ତାର ବନ୍ୟା ହେବ ନା ଆଉ। ଆଗେ ଯଦି ବନ୍ୟା ହୁଅନ୍ତା ସିନା ଦୁର୍ଭିକ୍ଷ ହେବନି ଆଉ କହନ୍ତି। ଏବାରେ ଆଗେ ଦୁର୍ଭିକ୍ଷଟା ହେବ, ତାପରେ ବନ୍ୟା ହେବ ନା ଆଉ।
ତାପରେ ପୁଣି
ଗଭର୍ଣ୍ଣମେଣ୍ଟ ତ କହୁଛି ଆମର 2 ବର୍ଷ ପାଇଁ, 1.5 ବର୍ଷ 2 ବର୍ଷ ପାଇଁ ଲୋକଙ୍କର ଓଡ଼ିଶାରେ
2027 ମସିହାରେ ଯଦି ଆପଣଙ୍କର ପାଣି ମାଡ଼ି ଆସିବ, ତା ପୂର୍ବରୁ ଦୁର୍ଭିକ୍ଷ ହେବ ନା ଆଉ।
ଆପଣ କହୁଛନ୍ତି ଯେ କି ଅକାଳ ପଡ଼ିବ, ଲୋକ ଖାଇବାକୁ ପାଇବେନି।
ପାଣି ଶୁଖିଯିବ।
ଲୋକ ଖାଇବାକୁ ପାଇବେନି। ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଯିବ, ଶେଷ ବେଳକୁ ତ ପୁଣି ବୁଦ୍ଧି ଏ ଦିଶିବ। ଆଜ୍ଞା, ଏମିତି ବିପଦ ଆସି ପହଞ୍ଚିବ ଯେ ସରକାରଙ୍କର ବୁଦ୍ଧି ବିଦ୍ୟା ମଧ୍ୟ ଉଭେଇଯିବ।
ନା, ଉଭେଇଯିବ ଯେ, କିନ୍ତୁ FCI, Food Corporation of India, ସେ କହୁଛି ଆମ ପାଖରେ 2 ବର୍ଷ ଖାଇବା ପାଇଁ ଖାଦ୍ୟ ମହଜୁଦ ହେଇକି ଅଛି।
ଥାଉ ଆଜ୍ଞା, ମୁଁ କ'ଣ ମନା କରୁଛି? ଖାଦ୍ୟ ଥାଉ। ଆପଣଙ୍କ ପାଖରେ ଟଙ୍କା କୋଟି କୋଟି ଟଙ୍କା ଅଛି, କ'ଣ ଆପଣ ବଞ୍ଚିଯିବେ? ଯଦି ଖାଇବାକୁ ନ ମିଳିବ, ଏ ଟଙ୍କା ଖାଇ ଆପଣ ବଞ୍ଚିଯିବେ?
ଶସ୍ୟ ଅଛି ପରା ନା ଶସ୍ୟ?
ଯଦି ବନ୍ୟାରେ ଆପଣ ଭାସିଯିବେ, ଏ ଯେ ଖାଦ୍ୟ ଗୁଡ଼ା ଥାଇକିରି ଆପଣ କ'ଣ କି କାମରେ ଆସିବ? ମୋ କଥାଟା ଗଣନ୍ତୁ। ଆପଣଙ୍କ ପାଖରେ କୋଟି କି 10 କୋଟି ଟଙ୍କା ଅଛି, ଆପଣ ଯଦି ଖାଇବାକୁ ନ ପାଇବେ, ଦାନା ନ ମିଳିବ, ସେ ଟଙ୍କା ଆପଣଙ୍କର କ'ଣ କାମରେ ଆସିବ?
କିମ୍ବା ଯେଉଁଠି ଷ୍ଟୋରେଜ
ଆଉ ଯଦି ମୁଁ ବନ୍ୟାରେ ମରିଯିବି, ସେ ଖାଦ୍ୟ ଗୁଡ଼ା ସରକାର 5 ବର୍ଷ ପାଇଁ ଥୋଇଥିଲେ ମଧ୍ୟ ସେଗୁଡ଼ା କ'ଣ ମୋର କାମରେ ଆସିବ?
କିମ୍ବା ଏଇଟା ବି ହେଇପାରେ, ଯେଉଁଠି ଷ୍ଟୋରେଜ ରଖା ହେଇଛି, ଯଦି ସେଇଟା ପୁଣି ନଷ୍ଟ ହେଇଯିବ।
ଯାହା କହୁଛନ୍ତି ମାନେ ପୁରା
ହଁ, ଏଇଟା ପ୍ରମାଣ ସହକାରେ କହୁଛନ୍ତି।
କଥା କହୁଛନ୍ତି।
କ୍ଲାରିଟି ମିଳୁଛି ଏଠି।
ଆଜ୍ଞା।
ଠିକ କଥା, ଠିକ କଥା।